ଧାଡ଼ି ବାନ୍ଧି ଯାଉଛନ୍ତି ମହିଳାମାନେ। ମୁଣ୍ଡରେ କଳସୀ ଧରି ନୂତନ ଶାଢ଼ୀ ପରିଧାନ କରି ବାହାରିଛନ୍ତି କଳସ ଯାତ୍ରାରେ। ହରିନାମ ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରିତ ହୋଇପଡ଼ିଛି ଉତ୍ସବ ସ୍ଥଳ। ବ୍ରାହ୍ମଣ ପଣ୍ଡିତଙ୍କଠାରୁ ଆରମ୍ଭ କରି ଶ୍ରଦ୍ଧାଳୁଙ୍କ ପର୍ଯ୍ୟନ୍ତ ସମସ୍ତେ ବିଭୁ ପ୍ରେମରେ ହୋଇପଡ଼ିଛନ୍ତି ଏକାକାର। ଘଣ୍ଟ ଘଣ୍ଟାରେ କମ୍ପି ଉଠୁଛି ଅଞ୍ଚଳ। ମହିଳାମାନଙ୍କଠାରୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କ ଆରାଧନାରେ ନିମଗ୍ନ ରହିଛନ୍ତି। କାରଣ ଏଠାରେ ଚାଲିଛି ମନ୍ଦିର ପ୍ରତିଷ୍ଠା ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ଉଦଳା ଖଣ୍ଡିହୁଡ଼ି ତାରିଣୀ ମନ୍ଦିର ପରିସରରେ ବାବା ମହାକାଳେଶ୍ବର ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ପୁରୀରୁ ଆଜ୍ଞାମାଳ ଆସିବା ପରେ ସ୍ଥାନୀୟ ଦେଓ ନଦୀରୁ ଜଳ ଆଣି କଳସ ଯାତ୍ରାରେ ସାମିଲ ହୋଇଥିଲେ 300ରୁ ଉର୍ଦ୍ଧ୍ୱ ମହିଳା। ମନ୍ଦିର ପରିସରରେ ହୋମଯଜ୍ଞ ଓ ମନ୍ତ୍ର ପାଠରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ବାବା ମହାକାଳେଶ୍ୱରଙ୍କ ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଦୀର୍ଘ 4 ଦିନ ଧରି ଏହି ପ୍ରତିଷ୍ଠା ଉତ୍ସବ ଚାଲିବ ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଆମର ଏଠି ମା ତାରିଣୀଙ୍କର ମନ୍ଦିର ଥିଲା, ଆଉ ତାପରେ ବାବା ହନୁମାନଙ୍କ ମନ୍ଦିର ବି ଥିଲା, ଆଉ ବାବା ମହାକାଳେଶ୍ୱର ପୁଣି ଆଜି ପ୍ରତିଷ୍ଠା। ଆଉ ଏଇ ଦିବସରେ ତ ଆମେ ବହୁତ ଖୁସି ଅଛେ ଆମ ଏରିଆର, ମାନେ ଆମ ଏରିଆ ଭିତରେ।
ପ୍ରତିଷ୍ଠା ଉତ୍ସବରେ ଏକାଠି ହୋଇଥିଲେ ଆଖପାଖ ଗାଁର ସମସ୍ତେ। ମନରେ ରାଗ, ରୋଷ କି ଅହଂଭାବ ନଥିଲା। ସମସ୍ତଙ୍କ ମନରେ ଥିଲା ଭକ୍ତିଭାବ ଏବଂ ଭଗବାନଙ୍କ ମଧ୍ୟରେ ଯୋଡ଼ି ହୋଇଥିଲା ଏକ ସମ୍ପର୍କର ସେତୁ। ବିଭୁ ପ୍ରେମରେ ସୃଷ୍ଟି ହୋଇଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।